हेलो मित्रों, जोहार। मैं आपका दोस्त रिया आई हूँ एक ସମ୍ବଲପୁରୀ कहानी के साथ। ଆଏଜ୍ ଭି ଝୁରୁଛେ ଜଏକୁମାରୀ। कहानी को लिखे हैं पड़ा बीजेपुर, जिला बरगढ़ के उमाकांत भोई ने और कहानी को हमारे साथ साझा कर रहे हैं विश्वजीत साहू। जब हीराकुड डैम बना, न जाने कितने लोग विस्थापित हुए, कितने लोग बेघर हुए, कितने लोग अपनों को खोए। आज की कहानी आपको उस समय की याद दिलाएगा। उम्मीद करती हूँ कहानी आपको जरूर अच्छा लगेगा। तो चलिए सुनते हैं कहानी ଆଏଜ୍ ଭି ଝୁରୁଛେ ଜଏକୁମାରୀ।
1956 ସାଲର ଅଷାଢ଼ ମାସର କଥା। ଅନ୍ଧାର ରାଏତ, ଧୁକି ଧୁକି ବର୍ଷୁଛେ ପାଏନ୍। ହୀରାକୁଦ ବୁଡ଼ି ଅଞ୍ଚଳର ମୁରା ଥାନାର ଗୁଟେ ଗାଁ ରମ୍ପାଲୁଗା। ଆଏଜ୍ ରମ୍ପାଲୁଗା ଗାଁ ଲାଗି ଶେଷ ରାଏତ। କାଏଲ୍ ବେଲ୍ ବୁଡ଼ିକରି ରାଏତ ହେଲା ବେଲକେ ରାଏତଟା ଆରି ରମ୍ପାଲୁଗା ରହିକରି ନାଇଁ ଥାଏ। ଇ ରାଏତଟା ଜୟକୁମାରୀର ବି ଶେଷ ରାଏତ ଆଏ ରମ୍ପାଲୁଗା ଗାଁନୁ। ସକାଲ ପାଇଲେ ଜୟକୁମାରୀର ଜନମ ମାଏଟ୍ ରମ୍ପାଲୁଗା ଗାଁ ହୀରାକୁଦ ବନ୍ଧାର ଗର୍ଭେ ହଜିଯିବା। ନା ସେ ଗାଁ ଥି ଆର୍ କୁକୁରା ଡାକବା, ନା ଚେଁ ଚେବେର କରବେ ଚିରି ଚିରିଗୁନ, ନା ସେ ଶିବଗୁଡ଼ିର ଶଙ୍ଖ ଘଣ୍ଟ ଥି ନୂଆ ସକାଳଟେ ପରଘେ ହେଇ ଆସବା ରମ୍ପାଲୁଗା ଗାଁକେ। ସବୁଦିନର ଲାଗି ସବୁ କିଛି ମେଟିଯିବା ଇ ମାଏଟ୍ନୁ। ବେଲ୍ ଉଦବା, ବେଲ୍ ବୁଡ଼ବା ସତ୍, ହେଲେ ଜୟକୁମାରୀ ରମ୍ପାଲୁଗା ଗାଁ ନ ନୁହେଁ। ହୀରାକୁଦ ବନ୍ଧାର ଅତାଲ ତାଲ ନେଲିଆ ପାନି ହସି ଖେଲି କରି ବେଲ୍ ଫିରିଯିବା ତାର ମାର କୁଲକେ। ମୁରା ଥାନା ରମ୍ପାଲୁଗାର ଗାଁର ଗଅଁତିଆ ଭାବଗ୍ରାହୀ ପ୍ରଧାନଙ୍କର ଗୁଟେ ବୋଲି ଝି ଜୟକୁମାରୀ। ବୟସ ତାର 15 କି 16 ହେବା। ନିଜକେ ଶିକ୍ଷିତ ଥାପ କରୁଥିବାର ସବୁ ଲୋକକର ମୁହେଁ ଆଜ୍ ବି ସେ କଥା, ସରକାର କେନ ମହାନଦକେ ବାନ୍ଧି ପାରବା, ସରକାର ଠକୁଛେ। ଗଅଁତିଆ ବୁଢ଼ା ଶିକ୍ଷିତ ନୁହେଁ, ହେଲେ ଭିଲ୍ ତାର ଆଚାର ବିଚାର ନୁ ସେ ଠିକ୍ ଜାନିଛେ, ଦିନେ ଇ ରମ୍ପାଲୁଗା ଗାଁ ବି ହୀରାକୁଦ ବନ୍ଧାର ପାନି ସମାଧି ନେବା, ତାକେ ବି ଗାଁ ଛାଡ଼ିକରି ଯିବାର୍କେ ପଡ଼ବା। ଗଅଁତିଆ ବୁଢ଼ା ବନ୍ଧାର ନା ଶୁଣଲା ଦିନୁ ଭାଲି ଭାଲି ଚାପେ ଶୁଖିଗଲାନ। ହୀରାକୁଦ ବନ୍ଧାତି ଘର ବୁଡ଼ବା, ଜମିବାଡ଼ି ବୁଡ଼ବା, ଗାଁ ବୁଡ଼ବା, ଲୋକ ସର୍ବହରା ହେଇ ବିସ୍ଥାପିତ ହେବେ, ସବୁ ଜାନିଛେ। ଇଟାକେ ଗଅଁତିଆର ପରବାୟ ନାଇଁ। ହେଲେ ଗଅଁତିଆ ବୁଢ଼ାର ଗୁଟେ ନ ଚିନ୍ତା, ଗାଁ ଘର ଛାଡ଼ି ଯିବାର ଆଘନୁ ଯଦି ତାର ଗୁଟେ ବୋଲି ଝିକେ ବିହା କରେ ନାଇଁ ପାରଲା, ସବୁ ଅଥଥାଲି ହେଇଯିବା। ଯାହା ବି ହଉ, ଘର ଛାଡ଼ବାର ଆଘନୁ ଜୟକୁମାରୀକେ ହାତ ଦୁଇ ହାତ କରବାର୍କେ ପଡ଼ବା, ମନେ ଥିର କରି ସାରିଛେ ଗଅଁତିଆ ବୁଢ଼ା। ଆଗର ଗଅଁତିଆ ମାନେ ଗଅଁତିଆ ଘରେ ହିଁ ବନ୍ଧୁ ବାନ୍ଧୁଥିଲେ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ପୁସୁଲଦାର ଗାଁର ଗଅଁତିଆ ଘରେ ଜୟକୁମାରୀ ଲାଗି ବରଘର ଠିକ୍ ହେଇଛେ। ସବୁ ଖଞ୍ଜା ବୁଡ଼ା ବି ସରିଗଲାନ। ଗୁଦୁରକା ଲଗ୍ନେ ବିହା। ଗୁଦୁରକା ଲଗନ ବୋଲେ ରାତିର ବିହା। ଆଗ କାହୁଁ କେନ୍ତା ରାତିର ବିହା ହଉଥିଲା, ଏଛନେ ତ ବିହା ମାତରକେ ରାତିର ବିହା। ଖଞ୍ଜା ବୁଡ଼ା ଥି ଜଣା ନାଇଁ ପଡ଼ଲା ସମିଆ। ବିହା ଲଗନ ଆଏଲା, ବିହା ସରଲା। ସକାଲ ପାଇଲା ରମ୍ପାଲୁଗା ଗାଁ ଥି। ରମ୍ପାଲୁଗା ଗାଁ ଲାଗି ଇଟା ଶେଷ ବେଲଉଦା। ଗୁଡ଼ା ଗାଡ଼ି ଥି ଫନ୍ଦା ହେଲେ ସୁଆରୀ ବଲଦ। ଦୁଆର ମୁହେଁ ଠାଡ଼ ହେଲା ଗୁଡ଼ା ଗାଡ଼ି। ଜୟକୁମାରୀ ଖଟି ଯିବା ତାର ଶାଶଘରକେ। ମା ଘରୁ ଶାଶଘରଟା ଗୁଡ଼ତୁ ଦୂର। ଜୟକୁମାରୀ ସିନା ତାର ଶାଶଘରକେ ଯିବା, ଗାଁର ବାକି ସଭେ ବି ଗାଁ ଛାଡ଼ିକରି ବେଲବୁଡ଼ା ତକ୍ ବିସ୍ଥାପିତ ହେବେ। କିଏ କେନକେ ଯିବା, କେନ ରହିବା, କିଛି ଠିକାନା ନାହିଁ। ଗାଁର ଗାଏ ଦାମୁର ଠାନୁ କୁକୁରା ଚିମରା ଛେଲ ମେଢ଼ି ତକ୍ ସଭେ ହୁଆ ହୁଟା। ବେଲବୁଡ଼ା ତକ୍ ହୀରାକୁଦ ବନ୍ଧର ପାଏନ୍ ମାଡ଼ି ଆସବା। ପଢ଼ା ରିସେ ଫୁଲ ତେଲ ଆସୁଛେ। କିଏ କହୁଛେ ହେ ଗାଁ ବୁଡ଼ି ଗଲାନ, କିଏ କହୁଛେ ସେ ଗାଁ ବୁଡ଼ି ଗଲାନ, ସେ ଗାଁର ଗୁଢ଼ି ଦିଶୁଛେ, ସେ ଗାଁର ବୁଢ଼ୀ ହଜିଗଲା ବନ୍ଧାର ପାନି। ଏନ୍ତା ଘୋ ଘାଏକେ କେତେ କଥା। ଦେହର କଲଜା ଠାନୁ ମନ ତକ୍ ସବୁକେ ଦୁଲକେଇ ଦଉଛେ ଜୟକୁମାରୀର। ହଁ, ଇଟା ଶେଷ ସମିଆ। ଗାଁ ମୋର୍ ସେ ଠାଡ଼ ହେଇଛେ ଲରି ମଟର। ଲୋକ୍ ନର୍ଦି ନର୍ଦି ଘର କରନା ସାଜୁ ମାନେ ଦୁହାରୁଛନ୍। ଛୁଏ ରାହେଁ ରାହେଁ କାନ୍ଦୁଛନ୍। ମାଇଝି ଟୁକେଲ ମାନେ କବାଟ କନେ ମୁହେଁ ପନତ କାନି ଜାକି ହେକେଇ ହେଉଛନ୍। ବୁଢ଼ା ବୁଢ଼ୀ ମାନଙ୍କର ସୁଖା ଆଖଲ। ସେ ପଦେ ନ କଥା। ଇ ଜୀବନର ଶେଷ ସମିଆଟାକ ଜନମ ମାଟି କଟି ଯାଇଥିଲେ ଏତେ ଦୁଃଖ ଦେଖବାର କି ସହେବାର କେ ନାଇଁ ପଡ଼ିଥିତା। ମଇଲା କିଟକିଟ ଧୁତିର ପନତ ଥି ଆଖଲ ପୁଛି ଗୁଟେ ଖନ୍ଦେ ବୁଚକା ଆର ଖନ୍ଦେ ନାତି ଛୁଆକେ ବୋହି ସେମାନେ ଜୀବନର ଶେଷ ଧର୍ସାଥି ଧାଉଁଛନ୍ ସେ ଲରି ମଟର ପାସ୍କେ। ସେ ଲରି ମଟର ହିଁ ତାଙ୍କୁ ତାଙ୍କର ସେ ନୂଆ ଠିକାନାକେ ପହଞ୍ଚାବା। ଜୟକୁମାରୀ ଆର୍ କାର ଆଖଲ ପୁଛବା? ତାର ଚାରିଆଡ଼େ ଉଜଲ ଥିଲେ ବି ତାକେ ଅନ୍ଧାର ଘାରି ନେଲାନ। ଗାଁ ଲୋକଙ୍କର ଗୁଟେ ନଚିତ, ଯେତ୍କି ବେଲ ତକ୍ ଜୟକୁମାରୀକେ ନାଇଁ ବଟେଇ ସାରିଛନ୍, କେନ୍ତା କରି ସେମାନେ ଗାଁ ଛାଡ଼ବେ? କନ୍ୟା ବଟା ସରିଲା, ବେଲ ଉଛୁର ହେଇଯାଉଥାଏ। କେତନି କେତେ ପୁଲିସ ମାଡ଼ି ଆଇଲେ ଗାଁକେ। ଠେଙ୍ଗା ମେରା ଧରି ବଲଦ ଗାଏ ଲେଖାଏଁ ଗହଡ଼ି ଗହଡ଼ି ରମ୍ପାଲୁଗା ଗାଁନୁ ସମକୁ ଗହଡ଼ି ନେଲେ। ବେଲବୁଡ଼ାକେ କୁଲିଆ କୁକୁର ପଟେ ବି ନାଇଁ ଥାଇ ରମ୍ପାଲୁଗାର ଗାଁ ଥି। ବେଲ ବୁଡ଼ି କରି ଅନ୍ଧାର ହେଲା।
ଜୟକୁମାରୀ ତାର ଶାଶଘରକେ ପହଞ୍ଚି ସାରିଛେ। ଗାଁ ଲୋକ ଲରି ମଟର ତାର ଠିକାନା ଜାଗାକେ ପହଞ୍ଚି ସାରିଥିବା ନ। ହେଲେ ଯେନ୍ମାନଙ୍କୁ ଲରି ମଟର ଛାଡ଼ିକରି ପଲେଇଗଲା, ସେମାନେ କେନକେ ଗଲେ, କେନ ରହିଲେ, କାଣା କରୁଛନ୍? ଆଜ 65 ବଛର ଉତାରୁ ବି ଜୟକୁମାରୀ ଖୋଜୁଛେ ତାହାକୁ, ଖୋଜୁଛେ ତାର ଜନମ ମାଟ ରମ୍ପା ଲୁଗାକେ। ଯେନ୍ ଦିନ ସେ ଜନମ ମାଟ ଛାଡ଼ି ଶାଶଘରକେ ଗୋଡ଼ କାଢ଼ିଥିଲା, ସେ ଦିନ ହିଁ ସେ ଜାନି ସାରିଥିଲା ଆର୍ ନାଇଁ ଫେରିପାରେ କେବେ ତାର ଜନମ ମାଟକେ। ଆଜ ବି ସୁର କଲେ ଜୟକୁମାରୀ ଆଖିନୁ ବୋହି ଯାଏସି ଦୁଇ ଧାର ଆଖଲ। ତାର ଆଖିର ଆଗରେ ଛିନଛତର ହେଇଗଲେ ତାର କୁଟୁମ, ତାର ଗାଁ ଇ ହୀରାକୁଦ ବନ୍ଧାର ଲାଗି। ସର୍ବହରା ହେଇଗଲେ ତାର ଗାଁ ମାର ଲୋକ। ରମ୍ପା ଲୁଗାର ଗାଁର ଭାଗ୍ୟ ଭୂଗୋଳ ସବୁ ମେଟିଗଲା ହୀରାକୁଦ ବନ୍ଧାର ପାନି। ଆଏଜ୍ ବି ଜୟକୁମାରୀ ହାର ନେ ମାନି। ଜରୁର ଦିନେ ବିସ୍ଥାପିତ ମାନକର ଲାଗି ନୂଆ ସକାଳଟେ ପାଇବା, ସେ ଆଶାର ବିଶ୍ୱାସ ନେଇ ଆଏଜ୍ ବି ଜୀବନ ଜିଉଛେ ଜୟକୁମାରୀ। ତାର ବୁଢ଼ୀ ବୟସର ଚିପରା ସରସରା ଲେଥରା ଆଖିନୁ ନୁରୁଛେ ତାର ଜନମ ମାଟ ରମ୍ପା ଲୁଗାକେ। କଥାନି କେନ୍ତା ଲାଗଲା ଜଣାଇବେ ଜରୁର। କଥାନିକେ ଲେଖିଥିଲେ ଉମାକାନ୍ତ ଭୋଇ, ପଡ଼ା ବିଜେପୁର, ବରଗଡ଼ ନୁ।